ଜୀବନ ନେଇଗଲା ଗୁଗଲ ମ୍ୟାପ୍। ଭୁଲ ତଥ୍ୟ ଦେବାରୁ ଅଧାଗଢ଼ା ବ୍ରିଜ୍ରୁ ପଡ଼ି ତିନି ଜଣଙ୍କ ମୃତ୍ୟୁ। 50 ଫୁଟରୁ ନଦୀ ଭିତରକୁ ଖସି ପଡ଼ିଲା କାର୍। ଗୁରୁଗ୍ରାମରୁ ବରେଲି ବାହାଘରରେ ସାମିଲ ହେବାକୁ ଯାଉଥିଲେ ବରଯାତ୍ରୀ ଦଳ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆମ୍ବଟାକୁଆ ମୃତ୍ୟୁ, ଆଇନ ଶୃଙ୍ଖଳା, ଆଦାନୀ, ଗନ୍ଧମାର୍ଦ୍ଦନ ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସରକାରଙ୍କ 5 ମାସର ଉପଲବ୍ଧି ସହିତ ପୂର୍ବ ସରକାରଙ୍କ କଳା ଚିଠା ଖୋଲି କାଉଣ୍ଟର ପାଇଁ ତୟାର ବିଜେପି। ଡିଜିପି କନଫରେନ୍ସ ପାଇଁ ଆସି 3 ଦିନ ଓଡ଼ିଶାରେ ରହିବେ ପିଏମ୍ ମୋଦି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 29ରେ ଭୁବନେଶ୍ୱର ଆସି 30 ଓ 1 ତାରିଖରେ ସମ୍ମିଳନୀରେ ହେବେ ସାମିଲ। 3 ଦିନିଆ କନଫରେନ୍ସରେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ଭିଭିଆଇପିଙ୍କ ଗସ୍ତକୁ ଦେଖି ସଜ ହେବ ରାଜଧାନୀ। ସହର ସୌନ୍ଦର୍ଯ୍ୟକରଣ ପାଇଁ ବିଏମ୍ସିକୁ 10 କୋଟି ଟଙ୍କା ଦେବେ ସରକାର। ରାସ୍ତାଘାଟ, କାନ୍ଥବାଡ଼ ସବୁକୁ ଦିଆଯିବ ନୂଆ ରୂପ। ବିଏମ୍ସି କର୍ପୋରେସନ ବୈଠକରେ ବିସ୍ତୃତ ଆଲୋଚନା। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ନୀଳ ଜହରକୁ ମୂଳପୋଛ ପାଇଁ ଆକ୍ସନ ମୋଡ୍ରେ ଜଏଣ୍ଟ ଟାସ୍କ ଫୋର୍ସ। ଡିଜିପି କହିଲେ, ନଅ ଜିଲ୍ଲାରେ ଚାଲିଛି ଅଭିଯାନ। ମାସକ ଭିତରେ 2000 ଏକରରୁ ଅଧିକ ଜମିରେ ଧ୍ୱଂସ ହେଲାଣି ନିଶା ବୃକ୍ଷ, ବନ୍ଧା ହେଲେଣି 80 ବେପାରୀ। ଶୀତ ଭିତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ହାଲକା ବର୍ଷାର ସମ୍ଭାବନା। 28ରୁ 1 ତାରିଖ ଯାଏ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ଆକଳନ। ଏବଂ ପର୍ଥରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ 295 ରନ୍ର ବୃହତ୍ ବ୍ୟବଧାନରେ ମାତ୍ ଦେଲା ବୁମରା ବାହିନୀ। ବିରାଟ କୋହଲି ଓ ଯଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ ଶତକ ପରେ ବୋଲିଂରେ କମାଲ କଲେ କ୍ୟାପ୍ଟେନ୍ ବୁମରା, ହର୍ଷିତ ଓ ସିରାଜ।